ଦର୍ଶକ ବନ୍ଧୁ ନମସ୍କାର। ଫେର ଗୋଟେ ମହିନ୍ଦ୍ରା ସିରିଜର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଇତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ବହୁତ ଜିନିଷ ଦେଖେଇଥିଲୁ ମହିନ୍ଦ୍ରା ଟ୍ରାକ୍ଟର ଉପରେ, ଆର୍ ଅନେକଟେ ଚାଷୀ ଭାଇମାନେ ସେଟା ରେସ୍ପଣ୍ଡ କରିଛନ୍। ଆଜି ଆମେ ଫେର ସୋରୁମକେ ଆସିଛୁ, ଆଜ୍ଞା ବି ଅଛନ୍ ଦେଖୁନ୍, ଆର୍ ଆଜ୍ଞାକୁ ବି ପଚରାମା ଫେର ଗୋଟେ ନୂଆ ମଡେଲର କଥା, ଯେନ୍ଟା ଆପଣମାନେ ଜାଣିଛନ୍ ଚାଷୀର ବଲ ପ୍ରକୃତରେ ହଉଛେ ମହିନ୍ଦ୍ରା। ମାନେ ମହିନ୍ଦ୍ରା ଟ୍ରାକ୍ଟର ହଉଛେ ସବୁ ଟ୍ରାକ୍ଟର ମାନଙ୍କର ବାଦଶାହ। ନୂଆ ଅପଗ୍ରେଡିଂ ସିଷ୍ଟମରେ ଚାଷୀ ମାନଙ୍କର କାମକେ ସରଳ ସୁନ୍ଦର କରବାରେ ଆର୍ 100ଟା ହଲ୍ର ବଲ୍ ଦେବାରେ କେବେ କସର ନେଇ ଛାଡ଼ି। ଆର୍ ସେ ହିସାବରେ ଆଜି ଆମେ ମହିନ୍ଦ୍ରା ସୋରୁମ୍ ରାଜଲକ୍ଷ୍ମୀ ଡିଲର ଯେନ୍ଟା ସୋରୁମକେ ଆମେ ପହଞ୍ଚିଛୁ। ଆଜ୍ଞା ବି ଅଛନ୍, ଆଜ୍ଞାକୁ ବି ବିନେ ବିନେ କଥା ପଚରାମା। ଆଜ୍ଞା ଜୁହାର। ଆଜ୍ଞା ଦେଖୁନ୍, ଆମେ ଗୋଟେ ଭିଡ଼ିଓରେ ଦେଖେଇଥିଲା ଯେ ଆମର ବହୁତ କେ ଚାଷୀ ଭାଇମାନେ ନିହାତି ହିସାବରେ ମାନେ ଟ୍ରାକ୍ଟର ମହିନ୍ଦ୍ରାର ଅପଗ୍ରେଡିଂ ମଡେଲ, ଆର୍ ଆଜି ଆପଣ କେନ୍ଟା ଆମକୁ ଦେଖାବେ ଆଜ୍ଞା?
ଜୁହାର ଆଜ୍ଞା, ଜୁହାର ଜୁହାର। ଆଜ୍ଞା, ନମସ୍କାର ସାର୍, ମୁଇଁ ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ ତରଫରୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛେ।
ଆଜ୍ଞା
ଆଜି ଆମେ ମହିନ୍ଦ୍ରାର ନୂଆ ସିରିଜ ଗୋଟେ ଆପଣଙ୍କୁ ପ୍ରଡ୍ୟୁସ୍ କରବାର୍ ଲାଗି ଯାଉଛୁ, ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଆଜ୍ଞା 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 ଆଜ୍ଞା
ମହିନ୍ଦ୍ରା ଏଟା ହଉଛେ ମଡେଲ ହଉଛେ ମହିନ୍ଦ୍ରା ୟୁଭୋ ଟେକ୍ ପ୍ଲସ୍ 575 DI ଟ୍ରାକ୍ଟର।
ଆଜ୍ଞା ହଁ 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 ହଁ
ଏଟା 47 HP category ଏଟା।
ଆଜ୍ଞା। ଥର ଆମେ ଆଉ ଗୋଟେ ମଡେଲ ଦେଖେଇଥିଲା, ଆର୍ ଇଟା ହଉଛି ଇଭୋ ଟେକ୍ 575 DI।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଇତାର ବି ଆଜ୍ଞା ସେତାର ସାଙ୍ଗେ ସମାନ ଅଛି କି କାଣା କେନ୍ତା କେନ୍ତା ଅଛି?
ଆଜ୍ଞା, ଫିଚର୍ସ ତ ପ୍ରାୟ ସେମ୍ ଅଛି ସାର୍।
ହଁ,
ସେଟା 50 HP ଆମେ କରିଦେଲା, ଏଟା ହଉଛି 47 HP।
ଆଚ୍ଛା ଆଚ୍ଛା
ହେଲା, ଅନ୍ୟ ଗାଡ଼ି ମାନେ ଯେନ୍ତା କ୍ୟାଟାଗୋରୀ ଆସି, ଆମରଟା ଏଟା ହଉଛି ପୁରା 47 HP।
ଆଜ୍ଞା ଆଜ୍ଞା। ସେ ଭିଡ଼ିଓରେ ତ ଆମର ମାନେ ଆଜ୍ଞା ପୁରା ଡିଟେଲ ବୁଝେଇଛନ୍, ବହୁତ କଥା ବି କହିଲେ।
ଆଜ୍ଞା।
ଇଥି ଆଜ୍ଞା ସେ ସମାନ ଜିନିଷ ବି ଅଛି, ତାର ବାହାରେ ନୂଆ କାକଡ଼ା ଅଛି, ଟିକେ ଦେଖଉନ ଆଜ୍ଞା ଆମକୁ।
ହଁ। ଆଜ୍ଞା, ଦେଖୁନ୍, ସେଥିରେ ଫିଚର୍ସ ତ ପ୍ରାୟ ସେମ୍ ହେ ଆଜ୍ଞା।
ହଁ ହଁ
ସେଥିରେ ବି ଆପଣଙ୍କର ଡିଜିସେନ୍ସ ଲାଗିଥିଲା 4Gର, ଏଥିରେ ବି ଡିଜିସେନ୍ସ ଅଛି, ଯେନ୍ଟା ଇନବିଲ୍ଟ, ଯେନ୍ଟା କି ଅନ୍ୟ କମ୍ପାନୀ ମାନେ ନାଇଁ ଦେବା।
ଆଜ୍ଞା ହଁ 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 ଆଜ୍ଞା। ନାଇଁ ଦେବାର ତାର।
ମହିନ୍ଦ୍ରା ଯେନ୍ଟା ପହଲା ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ପହଲା ଡିଜିସେନ୍ସ ଲଗେଇକରି ଦଉଛେ।
ହୁଁ ଆଜ୍ଞା ଆଜ୍ଞା
ଇତାର କାମ ହେଲା କଷ୍ଟମର ଘରେ ଥାଇକରି ତାର ଗାଡ଼ି କେନ୍ କ୍ଷେତରେ ଚାଲିଛେ, କେତେ କାମ କରୁଛେ, କେତେ ଡିଜେଲ ଅଛି, ଫୁଏଲ ଅଛି, ଇ ସବୁ ଜିନିଷ ସେ ଘରେ ଥାଇକରି ଜାଣିପାରବା।
ହୁଁ ହୁଁ ଆଜ୍ଞା। ଆର୍ ଆଜ୍ଞା ଦୁସରା ଫିଚର ମାନଙ୍କର ଭିତରେ ଆର୍ କେନ୍ କେନ୍ଟା ନୂଆ ଫେର ଏଡ୍?
ଫିଚର୍ସ ବେଲେ ଆଜ୍ଞା ଏଇଟା MSPTO ଯେନ୍ଟା ସେଥିରେ ବି ଥିଲା ଆମର, ଏଥିରେ ବି ଅଛି MSPTO।
ହଁ ହଁ ହଁ
ଏଇଟା 6 ସ୍ପିଡ୍ ଅଛି, ସେଟା 12 ସ୍ପିଡ୍ ଥିଲା ଆଜ୍ଞା।
ଆଚ୍ଛା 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 ଆଜ୍ଞା।
ଏଇଟା 12 ବି ଆଉଛେ, 6 ବି ଆଉଛେ, ଦୁଇଟା ଭର୍ସନ ଇତାର ଆଉଛେ।
ହୁଁ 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 ଆର୍ ଏଇଟା ତ ଆପଣ 6 ବର୍ଷ ୱାରେଣ୍ଟି ପୁରା ନାଇଁ?
ୱାରେଣ୍ଟି ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ବର୍ଷ ଆଜ୍ଞା।
ଆଜ୍ଞା। ଆଉ ଆଜ୍ଞା ଟାୟାର ମାନଙ୍କର ଭିତରେ ଚେଞ୍ଜ ଚାଞ୍ଜ କାଣା ହେଇଛି କି ସେନ୍ତା ଅଛି କି କାଣା?
ଆଜ୍ଞା, ଟାୟାର ଏଇଟା 14 9 28 ଟାୟାର ଆଉଛେ।
ହଁ
ଫ୍ରଣ୍ଟ ଟାୟାର ଆପଣଙ୍କର 9 5 20 ଆସୁଛି ସାର୍।
ଆଜ୍ଞା। ଇତାର ବି ଆଜ୍ଞା ସାଇଜ ମାନେ ଅଛି କି ଇଟା ଅଧିକା ଦମଦାର କି କାଣା?
ହଁ, ଇତାର ସାଇଜ୍ ବି ଉପର ସାଇଜ୍ ମାନେ ବି ଆସୁଛି ସାର୍।
ଆଜ୍ଞା।
ବାକି ମଡେଲ ହିସାବରେ ଯେନ୍ ସାଇଜ୍ ଦେବାର କଥା ସେଇ ହିସାବରେ ଏଇଟା ଦେଇଛି ଆଜ୍ଞା।
ହୁଁ ହୁଁ ଆଚ୍ଛା, ବୋଲେ ସେ ଜିରୋ କଟିଂଟା କାଣା ଆଜ୍ଞା ଏଇଟା?
ଏଇଟା ଜିରୋ କଟିଂ। ଜିରୋ କଟିଂ ବେଲେ ସାର୍, ଆପଣଙ୍କ ଟ୍ରାକ୍ଟର ଗୋଟେ ଜାଗାରେ ଠିଆ ହେଇଛେ ମାନେ ଆପଣଙ୍କର ଆଘର ଟାୟାରଟା ବୁଲବା, ପଛର ଟାୟାରଟା ସେଇ ଜାଗାରେ ଥିବା, ସେଟା କହେସନ୍ ଜିରୋ କଟିଂ।
ହଁ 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 ହଁ, ନିହାତି ଆମର ଚାଷୀ ଭାଇମାନେ ଧ୍ୟାନ ଦେବେ।
ଆପଣ ଯଦି ଗୋଟେ କ୍ଷେତରେ କାମ କରୁଛନ୍ ସାର୍, ଆମର ଇର୍ ମାନେ ଥିସି ସାଇଡ୍ ସାଇଡ୍ ଏରିଆ ଆଜ୍ଞା।
ଆଜ୍ଞା ହଁ ହଁ ଆଜ୍ଞା
ଅନ୍ୟ ଗାଡ଼ି ମାନେ କାଁ ଆସି ବୁଲି ନି ପାରେ ଆଜ୍ଞା, ଯେନ୍ଟାକି ଇ ଗାଡ଼ିଟା ଆପଣଙ୍କର ବୁଲି ପାରସି ଆଜ୍ଞା, କମ୍ ରେଡ଼ିୟସ୍ରେ ଇଏ ବୁଲସି, ଯେନ୍ଟାକି ସାଇଡ୍ ସାଇଡ୍ ଜାଗା ବି ଆପଣ କାମ କରିପାରିବେ।
ଆଜ୍ଞା ଆଚ୍ଛା ହୁଁ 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 ଆଚ୍ଛା, ଏଇଟା ବି ଗୋଟେ ତାମାନେ ବଢ଼ିଆ ନୂଆ ଅପଡେଟ୍ ବୋଲିକି କହିବା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗିଅର ସିଷ୍ଟମ ଭିତରେ କାଣା କାଣା ଚେଞ୍ଜ ଚାଞ୍ଜ ହେଇଛି?
ଗିୟର ବି ଆଜ୍ଞା ଆପଣଙ୍କର ସାଇଡ୍ ଗିୟର ଏଇଟା ରହୁଛେ, ସାଇଡ୍ ସାଇଡ୍ ଗିୟର ରହୁଛେ।
ହଁ ହଁ
ହେଲା, ଆପଣଙ୍କର 12 ଫରୱାର୍ଡ 3 ରିଭର୍ସ ରହୁଛେ ଆଜ୍ଞା।
ଆଜ୍ଞା।
12 ପ୍ଲସ୍ 3 15 ଗିୟର ଇଏ ବି ରହୁଛେ ଆଜ୍ଞା।
15 ଗିଅର ବୋଲେ ଆଜ୍ଞା 15 ଗିଅରରେ ଚାଷୀମାନେ ଅଧିକା କାଣା କରିପାରିବେ ଆଜ୍ଞା?
ଅଧିକା ବେଲେ ଆଜ୍ଞା ଦେଖୁନ୍, ଅନ୍ୟ ଟ୍ରାକ୍ଟର ଆପଣଙ୍କ ଯେନ୍ତା ହାଇ ଆଉ ଲୋ ରହିସି ଆଜ୍ଞା, ଏଇଟା ଯେନ୍ଟା ଆପଣଙ୍କର ତିନିଟା ରିଭର୍ସ ଯେନ୍ ଦଉଛେ, ହାଇ ଲୋ ମିଡ଼ିୟମ ତିନିଟା ଆଜ୍ଞା ରହୁଛି।
ହଁ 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 ହୁଁ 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 ହୁଁ
ଚାଷୀ ଚାହିଁଲା ବେଲେ ତିନିଥିରେ ସେ କରିପାରବା।
ଆଚ୍ଛା, ମାନେ ଯେନେ ଯାହା ଦରକାର ପଡୁଛେ ସେ ଜାଗାରେ ଅଧିକା ପକାବା।
ଅଧିକା ପକାବା, ଯେନେ କମ୍ ଦରକାର କମ୍ ପକାବା, ଯେନେ ନର୍ମାଲ ଚାଲବାର କଥା ସେନେ ମିଡ଼ିୟମ ପକେଇକରି ସେ ଚାଲବା।
ଆଜ୍ଞା। ଆଚ୍ଛା, ଆଉ ଆଜ୍ଞା ଏଇ ଯନ୍ତ୍ରରେ ଆମେ ଗଲା ଥର ବି ଗୋଟେ ଜିନିଷଟେ ଦେଖାଉଥିଲା ଆଜ୍ଞା ଫିଲ୍ଟରର, ଏଇଟା ବି ଆଜ୍ଞା ସେ ସମାନ କି ଦୁସରା?
ଆଜ୍ଞା। ସମାନ ଜିନିଷ ସାର୍।
ହଁ
ଇଏ ୱାଟର ଫିଲ୍ଟର ଇଏ ରହୁଛେ, ୱାଟର ସେପାରେଟର କହେସନ୍।
ହଁ ହଁ ହଁ
ଇତାର କାମ ହେଲା ଇଏ ଇଞ୍ଜିନର କ୍ଷମତାକେ ଇଏ ବଢ଼ାସି ସାର୍।
ଆଜ୍ଞା ଆଜ୍ଞା।
ଇନ୍ କେସ୍ ଇଞ୍ଜିନରେ ଯଦି ପାଣି ଆପଣଙ୍କର ଜମା ହେଲା ବୋଲେ ଇଏ କାଁ କରବା, ସେ ପାଣିକେ ଛାଣିକିରି ଅଲଗା କରିଦେସି ସାର୍, ଯାହାର ଦ୍ୱାରା କି ଇଞ୍ଜିନର କାପାସିଟି କ୍ଷମତାଟା ବଢ଼ି ଯାସି ସାର୍।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଇଞ୍ଜିନ୍ ସବୁବେଳେ ସୁରକ୍ଷିତ ରଖବାର୍ ଲାଗି ହେଲା କି ଇଞ୍ଜିନ୍ କେ କୌଣସି ଭିଡ଼ ନେଇ ହେବାର୍ ଲାଗି ହେଲା, ଇଟା ହଉଛେ ଗୋଟେ ବଢ଼ିଆ ସିଷ୍ଟମ।
ଆଜ୍ଞା।
ଆଗର ଭିଡ଼ିଓରେ ବି ଇଟା ଆଜ୍ଞା ମାନେ ଅନେକ କଥା କହିଥିଲେ। ବାକି ଆଜ୍ଞା ଟ୍ରାକ୍ଟରର ପଛ ହଉଛେ ସବୁନୁ ବେଶୀ ବଲ୍ ବୋଲିକିରି କୁହାଯାଏସି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ପଛକେ ବି ଯିମା, କାଣା କାଣା ଏଥିରେ ଯେନ୍ତା ସେଥିରେ ବି ଅନେକ ଜିନିଷ ମାନେ ଦେଖା ହେଇଥିଲା।
ଆଜ୍ଞା ଆଜ୍ଞା
ଆମେ ଆପଣ ସେଥର କହିଥିଲେ ଗୋଟେ MSPTO system ବୋଲିକିରି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଇନେ କାଣା କାଣା ଅଧିକା କି ସେ ସମାନ ଜିନିଷର ବାହାରେ ଆଉ?
ସେମ୍ ଜିନିଷ ଅଛେ ସାର୍।
ହଁ
ଏଥିରେ ବି ଯେନ୍ ଜିନିଷ ଅଛେ ଫିଚର୍ସ, ସେଥିରେ ବି ସେମ୍ ଫିଚର୍ସ। ମହିନ୍ଦ୍ରାର ପ୍ରାୟ ସମାନ ରହିସି ଆଜ୍ଞା।
ଆଜ୍ଞା ଆଜ୍ଞା, ପ୍ରାୟ ସମାନ। ହୁଁ
ବାକି ନୂଆ ଫିଚର୍ସ ଏଥିରେ କିଛି ଚେଞ୍ଜ ଚାଞ୍ଜ ନାଇଁ ହେଇ।
ହଁ
ଆପଣ ଏଥିରେ ଯେନ୍ତା ରହିଛେ ଷ୍ଟେବିଲାଇଜର ବାର ରହୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା
ଇଏ କାଁ କରସି, ଇଏ ଭାରି ଜିନିଷକେ ସହଜରେ ତାର ମାନେ ଉଠାବାର କାପାସିଟି ଇଏ ବଢ଼ାସି।
ଆଜ୍ଞା ଆଜ୍ଞା। ହୁଁ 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 ଏ ବାରଟା ଆଜ୍ଞା ଯେନ୍ତା ଷ୍ଟେବଲାଇଜିଂ।
ଏଟା ଲିଫ୍ଟିଂ ଆଜ୍ଞା, ଇଏ ଯେନ୍ ବାର ଷ୍ଟେବିଲାଇଜର ବାରଟା
ହୁଁ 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 ଆର୍ ଆଜ୍ଞା ଇଆଡ଼େ ବି ଦୁଇ ଆଡ଼େ ଦୁଇଟା ବି ଲାଗି।
ଏଇଟା ହଉଛି ଆଜ୍ଞା ଆପଣଙ୍କର ହାଇଡ୍ରୋଲିକ ବାର ଯେନ୍ଟା, ଇଏ ଆପଣଙ୍କର ଲିଫ୍ଟିଂ କାପାସିଟିକେ ଇଏ ବି ବଢ଼େଇ ପାରସି ସାର୍।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଲିଫ୍ଟିଂ କାପାସିଟି ଅଧିକା ଅଛେ, ହେଥିଲାଗି ଆପଣ ଯଦି ବଡ଼ ଇର୍ ପଡ଼ଲା ବି ଆରାମସେ ଇଏ ଟେକି ପାରସି ଆଜ୍ଞା।
ଆଚ୍ଛା ଆଚ୍ଛା।
ସିଟ୍ ବି ଆପଣଙ୍କର ପୁଷବେକ୍ ସିଟ୍ ଅଛି, ଯେନ୍ଟାକି ଆଗ ପଛ ଆରାମସେ କରିପାରିବେ, ଜଣେ ଆରାମସେ କମ୍ଫର୍ଟ ହିସାବରେ ଚଲେଇ ପାରବା।
ହଁ ହୁଁ ହୁଁ ହୁଁ
ଟ୍ରାକ୍ଟର ଯଦି ଚଲଉଛେ ତାହାକେ କମ୍ଫର୍ଟ ଲାଗ୍ବା ସାର୍।
ଆଜ୍ଞା ଆଜ୍ଞା।
ପାୱାର ଷ୍ଟିୟରିଂ ଅଛି ଆଜ୍ଞା, ଯେନ୍ଟାକି ଆପଣଙ୍କୁ ଚଲାବାର ଲାଗି ବହୁତ ସହଜ ଆଜ୍ଞା।
ପାୱାର ଷ୍ଟେରିଂ। ଦର୍ଶକ ବନ୍ଧୁ, ମହିନ୍ଦ୍ରା ଟ୍ରାକ୍ଟରର ସବୁ ଫିଚର ଆପଣ ଆମେ ଆଗରୁ ଗୋଟେ 585 DI ରେ ଯେନ୍ଟା ଦେଖାଉଥିଲୁ, ତାପରେ ଆପଣଙ୍କର 575 DI ରେ ବି ପୁରା ସମାନ ଜିନିଷ ଅଛି। ଆଜ୍ଞା ବି ଅନେକ ଜିନିଷ ସବୁ ଦେଖାଲେ। ବାକି ଏଇଟାକେ ପାଇବାର ଲାଗି ହେଲେ ଆଜ୍ଞା ଚାଷୀ ଯଦି ଚାହିଁବେ ବୋଇଲେ କାଣା କାଣା ସୁବିଧା ଅଛି, କେନ୍ କେନ୍ ଜାଗା ମାନକେ ଯୋଗାଯୋଗ କରିବେ ଆଜ୍ଞା?
ଆଜ୍ଞା ଆଜ୍ଞା, ଯୋଗାଯୋଗ କରିବେ ଆପଣ। ଡିଲର ଅଛି ବଲାଙ୍ଗୀରରେ, ଯେନ୍ତା ଆମର ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତିନିଟା ଡିଲର ଅଛନ୍ ସାର୍।
ହଁ ଆଜ୍ଞା।
ଆମର ଗୋଟେ ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ ହେଲା, ପାଟନାଗଡ଼ରେ ଗୋଟେ ରହିଲା ବିଜୟ ଅଟୋମୋବାଇଲ୍ସ, ଟିଟଲାଗଡ଼ରେ ଗୋଟେ ରହୁଛି ଆଜ୍ଞା ଡିଲର।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତିନିଟା ଡିଲର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ଦିଆହେଇଛି। ଆପଣ ଯେନ୍ ଏରିଆର ଲୋକ ସେ ଏରିଆର କଣ୍ଟାକ୍ଟ କରିପାରିବେ ଡିଲରକେ।
ତାର ବାହାରେ ଦର୍ଶକ ବନ୍ଧୁ, ଆମର ସ୍କ୍ରିନ୍ ତଲେ ଗୋଟେ ନମ୍ବର ସ୍କ୍ରଲ ହଉଛେ, ସେ ନମ୍ବରରେ ବି କଣ୍ଟାକ୍ଟ କରିକିରି ଆପଣ ସିଧା ମାନେ କେନୁ ପାଇବେ, କାଣା କାଣା କାଗଜ ପତ୍ର ଲାଗ୍ବା ସବୁ ଆପଣ ଯୋଗାଯୋଗ କରିକିରି ଜାଣିପାରିବେ। ତାର ବାହାରେ ଆଜ୍ଞା କାଗଜ ପତ୍ର କାଣା କାଣା ଲାଗ୍ସି ଆମର ଚାଷୀ ପାଇବାର ଲାଗି ହେଲେ?
ଆଜ୍ଞା, କାଗଜ ପତ୍ର ବେଲେ ଆଜ୍ଞା KYC document ଲାଗ୍ବା ଚାଷୀ ଗୋଟେର।
ହଁ ହଁ ହଁ
ଫାର୍ଷ୍ଟ ତ ହେଲା ଆଧାର କାର୍ଡ଼, ଦୁଇ ନମ୍ବର ହେଲା ଭୋଟର ID, ତିନି ନମ୍ବର ପାନ୍ କାର୍ଡ଼।
ଆଜ୍ଞା ଆଜ୍ଞା ଆଜ୍ଞା
KYC document ବାହାରେ ଚାଷୀର ଜମି କିଛି ଦରକାର, ଯେହେତୁ ଟ୍ରାକ୍ଟର ହେଉଛି ଆଜ୍ଞା ଏଗ୍ରିକଲଚର, ତ ଏଇଟା ଚାଷୀ ତ ପ୍ରାୟ କିଣି ନେଇ ପାରେ, ଲୋନ୍ କରବା ହିଁ କରବା।
ଆଜ୍ଞା। ହୁଁ ଲୋନ୍ କରବା ଆଜ୍ଞା।
ଲୋନ୍ର ଲାଗି ହେଲେ ଆପଣଙ୍କର ଚାଷୀର କିଛି ଜମି ଦରକାର ପଡ଼୍ସି, ଜମିର ଲ୍ୟାଣ୍ଡ କିଛି କାଗଜ ଦରକାର ପଡ଼୍ସି, ତ ସେଥିର୍ଲାଗି ସେଟା ନେଟ୍ କପି ହେଲେ ବି ଚଳି ଯାଏସି ସାର୍।
ଆଜ୍ଞା। ହୁଁ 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 ଏତ୍କି ଜିନିଷ ହେଲା ପରେ ସିଧା ସେମାନେ ଯୋଗାଯୋଗ କରିପାରିବେ ଆଜ୍ଞା।
ଯୋଗାଯୋଗ ଡିଲରକେ କରିବେ, ଡିଲର ପର୍ସନ ଆମେ ତାହାକୁ ସବୁ ବତେଇଦେମୁ।
ଆଚ୍ଛା ଆଚ୍ଛା ଆଜ୍ଞା, ଇତାର ବାହାରେ ଟ୍ରାକ୍ଟର ଆର୍ ନୂଆ ନୂଆ କାଣା କାଣା ଜିନିଷ ଇନେ ସୁବିଧା ମିଲୁଛେ? ଧରୁନ୍ ଜଣେ ଏଇ ଟ୍ରାକ୍ଟର ନେଇଛେ, କାଣା ଅସୁବିଧା ପତ୍ର ହେଲା କି କିଛି କାଣା ହେଲା ବେଲେ ସେମାନେ ଇନୁ ଧରୁନ୍ ସର୍ଭିସ ହେଲା କାଣା କାଣା ପାଇପାରେ?
ଆଜ୍ଞା, ସର୍ଭିସର ଯେନ୍ଟା ହେଉଛି କି ମହିନ୍ଦ୍ରା ସର୍ଭିସରେ କେବେ ଅବହେଳା ନାଇଁ କରେ, ତ ସେଥିର୍ଲାଗି ମହିନ୍ଦ୍ରା ଆଜି ନମ୍ବର ୱାନ୍ରେ ଅଛି।
ଆଜ୍ଞା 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 ଆଜ୍ଞା।
ଗାଡ଼ି ବିକବାରଟା ବଡ଼ ଜିନିଷ ଆଜ୍ଞା, ସର୍ଭିସ ହେଉଛି ସବୁଥିରୁ ବଡ଼ ଜିନିଷ।
ହୁଁ ହୁଁ ହୁଁ
ମହିନ୍ଦ୍ରା କାଁ କରୁଛେ, ସେଥିର୍ଲାଗି ସର୍ଭିସକେ ବହୁତ ଧ୍ୟାନ ଦେଇଛେ।
ଆଜ୍ଞା
ସର୍ଭିସ ଆଜ୍ଞା କଷ୍ଟମର ଘରକେ ଯାଇକରି ମେକାନିକ ଘରକେ ଯିବା, ଘରେ ସର୍ଭିସ କରେଇ କରି ଆସିବା।
ଆଜ୍ଞା ଆଜ୍ଞା।
କିଛି ପ୍ରୋବ୍ଲେମ ହେଲା, କଷ୍ଟମର ଫୋନ କଲା, ବାଇ ଫୋନ ମାଧ୍ୟମରେ ଯଦି କଲା, 24 ଘଣ୍ଟା ଭିତରେ ତାର ପ୍ରୋବ୍ଲେମଟା ସଲ୍ଭ କରାହେସି ସାର୍।
ହୁଁ ଆଜ୍ଞା ଆଜ୍ଞା, ଇ ସବୁ ସୁବିଧା ମାନେ ଅଛି।
ଆଜ୍ଞା
ଯଦି ଆପଣମାନେ ମହିନ୍ଦ୍ରା ଟ୍ରାକ୍ଟର ନେଇଛନ୍ ମାନେ ଆପଣ ଅଚିନ୍ତା ରହିବେ, ଆପଣଙ୍କର ଟ୍ରାକ୍ଟରର ଯେକୌଣସି ସମସ୍ୟା କେନ୍ ଜାଗାରେ ଅଟକି ଗଲେ ଆଜ୍ଞା ଯେନ୍ତା କହିଲେ ସର୍ଭିସିଂ ପୁରା ଡୋର ସର୍ଭିସ।
ସାର୍।
ଆଉ ତାର ବାହାରେ ଫୋନ ମାଧ୍ୟମରେ କଣ୍ଟାକ୍ଟ ବି କରିପାରିବେ କି ଆଜ୍ଞା, ଯେନ୍ତା ଟୋଲ ଫ୍ରି ନମ୍ବର ମାନେ ବି ଦିଆହେଇছে।
ଆଜ୍ଞା, ଆଜିକାଲି ତ ସୁବିଧା ହେଇଗଲାନ, ପ୍ରାୟ ଚାଷୀର ପାଖେ ସ୍ମାର୍ଟଫୋନ୍ ରହୁଛେ।
ହୁଁ ହୁଁ ହୁଁ
ଛିଟିମିଟି କାମ ବି ଯଦି ପଡ଼ଲା, ଚାଷୀ ବାଇ ଫୋନ୍ରେ ଭିଡ଼ିଓ କଲ୍ରେ ବି ଆମର ମେକାନିକ 24 ଘଣ୍ଟା ବତେଇ ଦେବେ ଆପଣଙ୍କୁ।
ଆଜ୍ଞା ଆଜ୍ଞା, ଏଇଟା ବି ଗୋଟେ ବଢ଼ିଆ ସୁବିଧା।
ଗୋଟେ ଏଇଟା ସୁବିଧାଟେ। ଛିଟିମିଟି କାମ ଯଦି ଚାଷୀ ନେଇ ଜାଣିଲା, ଇନ୍ କେସ୍ କାଣା ଛୋଟ ପ୍ରୋବ୍ଲେମଟେ ହେଇଗଲା, ତ ଭିଡ଼ିଓ କଲ୍ ମାଧ୍ୟମରେ ଚାଷୀକେ ସେଇ ଜିନିଷଟା ଅପଡେଟ୍ କରାହେସି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ଏଇଟା ବି ଗୋଟେ ସୁବିଧା ଅଛି। ଆପଣ ମହିନ୍ଦ୍ରା ଟ୍ରାକ୍ଟର ନଉଛନ୍ ମାନେ ଅଚିନ୍ତା ଏଇ ସବୁ ସୁବିଧା ମାନକେ ବ୍ୟବହାର କରିପାରିବେ।
ତାର ବାହାରେ ଅନେକଟେ ଜିନିଷ ମାନେ ଜାନବାର ଲାଗି ଆପଣ ସିଧା ଫୋନ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଯାହା ବି ହଉ ଆଜ୍ଞା, କିଛି ସମୟ ଦେଇଛନ୍ ଆମର ସାଙ୍ଗେ ଆର୍ ଏତିକିଟେ ଜିନିଷ ବତାଇଲେ, ସମୟ ଦେଇଛନ୍ ଆଜ୍ଞା, ଜୁହାର ଆଜ୍ଞା।
ଆଜ୍ଞା। ଜୁହାର ଜୁହାର ସାର୍, ଜୁହାର ଜୁହାର।
ଦର୍ଶକ ବନ୍ଧୁ, ବହୁତ ଖୁସିର କଥା ଯେ ଜଣେ ଚାଷୀକୁ ଆମେ ଭେଟିଛୁ, ଯିଏକି ମହିନ୍ଦ୍ରା ଟ୍ରାକ୍ଟର କେ ବ୍ୟବହାର କରୁଛନ୍ ଆର୍ ଆମର ସାଙ୍ଗେ ବି ଅଛନ୍। ଆସୁନ୍ ତାକୁ ବି ଦୁଇ କଥା ପଚରାମା, ପ୍ରକୃତରେ ଏଇ ଟ୍ରାକ୍ଟର ବ୍ୟବହାର କରବାରେ କାଣା କାଣା ହଉଛେ, କାଣା କାଣା ତାକର ତାମାନେ ଇ ଉପରେ ଭଲ ଲାଗିଛେ, ଦୁଇ କଥା ବି ପଚରାମା। ଆଜ୍ଞା ଜୁହାର ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ନମସ୍କାର। ବହୁତ ଭଲ।
ଆଜ୍ଞା ଦେଖୁନ୍, ଚାଷୀ ଗୋଟେ ବଡ଼ ବଲ ବୋଲିକିରି ଟ୍ରାକ୍ଟର କେ କୁହା ହଉଛେ ଆଜ୍ଞା। ଯେ ଏଇ ଟ୍ରାକ୍ଟର ବଲ ଭିତରେ ଦେଖମା, ଆପଣ ଆଜ୍ଞା କେନ୍ କେନ୍ ଟ୍ରାକ୍ଟର ମାନେ ବ୍ୟବହାର କରିଛନ୍?
ମୁଇଁ ବହୁତ ଟ୍ରାକ୍ଟର ବ୍ୟବହାର କରିଛେ। ଆପଣ
ଆଚ୍ଛା ଆଜ୍ଞା, ଏଇ ସବୁ ଟ୍ରାକ୍ଟର ମାନଙ୍କର ଭିତରୁ କେନ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ?
ବର୍ତ୍ତମାନ ତ ମୋତେ ମହିନ୍ଦ୍ରା ବହୁତ ଭଲ ଲାଗିଲା।
ଆଜ୍ଞା।
ତାର ଡିଜାଇନର ତାର ସବୁ କିଛି ନେଇକି ତାମାନେ ନୂଆ ଡିଜାଇନ, ନୂଆ ସବୁ ନେଇ ଫୋର୍ ହ୍ୱିଲ୍ ଗାଡ଼ି।
ଯେ ଆଜ୍ଞା, ଚାଷୀର ଲାଗି ଟ୍ରାକ୍ଟର କେତେ ଦରକାରୀ, ଚାଷୀ ସବୁବେଳେ ଚାହେଁସି ଭଲ ଗୋଟେ ଟ୍ରାକ୍ଟରଟା। ଆଚ୍ଛା, ଇତାର କେନ୍ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗଲା, ଯାହାର ଦ୍ୱାରା କି ମୁଇଁ ଇଟାକେ ହିଁ ପସନ୍ଦ କଲି ବୋଲୁ?
ନାଇଁ ସାର୍, ଦେଖୁନ୍, ଏଇଟା ଯେନ୍ ମାରିଲେ ମେଣ୍ଟେନାନ୍ସଟା ବହୁତ କମ୍।
ଆଚ୍ଛା,
ବହୁତ ମେଣ୍ଟେନାନ୍ସ କମ୍। ଦେଖୁନ୍, ଏକ ଗଲା ପାର୍ଟସ ବି ଆଭେଲେବଲ୍ ମିଳୁଛେ ଆମକୁ, ସର୍ଭିସ ବି ବଢ଼ିଆ ମିଳୁଛେ।
ହଁ ହଁ ହଁ,
ହଁ, ଗଲା ସବୁ କିଛି ଆମର ସେ ଡିଲର ଯେନ୍ ଅଛନ୍, ସେ ପୁରା ଫୋନ୍ କଲେ ବି ତାମାନେ ସାଙ୍ଗେ ସାଙ୍ଗେ ଘରେ ସର୍ଭିସ ମିଳୁଛେ ପୁରା। ଆଜିକାଲି ଜମାନା ସୁବିଧା, ସୁବିଧା ତ ବଡ଼ ଜମାନା ନା।
ଆଜ୍ଞା। ହୁଁ।
ଘରେ ବସିକି ଯଦି ଆମେ ହଇରାଣ ନାଇଁ ହେଲା, ଆମକୁ ସବୁ ସୁବିଧା ଯୋଗାଡ଼ କରୁଛି ବୋଲେ ତାମାନେ ଆମେ ବଡ଼ ସେଟା ସେଥିର ଲାଗି ମେନ୍ ଜିନିଷ।
ଆଜ୍ଞା, ଗୋଟେ ଗୋଟେ ଚାଷୀ ସବୁବେଳେ ବୋଲସନ୍ ଯେ ମୁଇଁ ଟ୍ରାକ୍ଟର ଘିନିକିରି ସାଜି ସାଜି ଅଥା ହେଲିନ। ପ୍ରକୃତରେ ଏଥିରେ ଆପଣ ଯେନ୍ତା ମେଣ୍ଟେନର କଥା କହିଲେ, କେତେ ମେଣ୍ଟେନ ଦରକାର ପଡୁଛେ ଆଜ୍ଞା?
ଦେଖୁନ୍, ଯେକୌଣସି ଜିନିଷ ବି ସର୍ଭିସ ଠିକ ଟାଇମଲି ହେବାର କଥା।
ହୁଁ ହୁଁ
ହଁ, ସର୍ଭିସ ଟାଇମଲି ହେଲା, ସବୁ କିଛି ଟାଇମଲି ହେଲା, ଡ୍ରାଇଭର ଭଲ ହେଲା ବୋଲେ ବି ସବୁ କିଛିରେ ସବୁ ହେଲା। ସେଟା ଆମକୁ ସବୁ କହବା ନା କିଛି, ଆଜ୍ଞା ଏଇଟା ଖରାପ ହେଇଛି, ଏଇଟା ଖରାପ ହେଇଛି।
ଆଜ୍ଞା।
ଏ ମହିନ୍ଦ୍ରା ଏମିତି ମେଣ୍ଟେନାନ୍ସ କିଛି ବେଶୀ ବୁଝିନାହିଁ ସେ, ତାମାନେ ବହୁତ କମ୍, ବୁଝିଲେ କି ନା?
ଆଚ୍ଛା, ବହୁତ କମ ମେଣ୍ଟେନରେ ବି ପୁରା ଭଲ ହଉଛି ଆଜ୍ଞା।
ବହୁତ କମ୍ ମେଣ୍ଟେନାନ୍ସ, ବହୁତ କମ୍।
ଚାଷୀର ସବୁନୁ ଗୋଟେ ବଡ଼ ବଢିଆ ଜିନିଷ, ତେଲ କେତେ ଖର୍ଚ୍ଚ ହଉଛେ?
ହଁ,
ଆପଣ ମାନେ ତ ବ୍ୟବହାର କରୁଛନ୍ ଆଜ୍ଞା, ତେଲ କେନ୍ତା ଖର୍ଚ୍ଚ ହଉଛେ?
ତେଲ ବହୁତ କମ୍ ହେଇଯାଏ ଏଥିରେ, 5 ଲିଟର ଘଣ୍ଟା ବାଜି ଆସି।
ହଁ,
ଆର୍ ମହିନ୍ଦ୍ରା ଟ୍ରାକ୍ଟର ମାଇଲେଜର ମାଷ୍ଟର।
ଆଚ୍ଛା, ଏଇଟା ଗୋଟେ ଆପଣ ଚାଷୀ ଭାଇ ମାନେ ନିହାତି ସବୁ ଧ୍ୟାନ ଦଉନ୍। ଖର୍ଚ୍ଚା ବର୍ଚା ସବୁକେ ଯଦି ଦେଖମା ବେଲେ ନିହାତି କମ ଅଛେ। ଆର୍ ଗୋଟେ ଆଜ୍ଞା ମାନେ ବୋଲୁଛନ୍ କାଁ ଗୋଟେ ଯନ୍ତ୍ର ଲଗା ହେଇଛେ
ସେଟା UPS, ମତଲବ ତାମାନେ ଘରେ ବସିକରି ଆମେ ମୋବାଇଲରେ ସବୁ ଏଇଟା କର୍ମା, କୌଣସି ସୁବିଧା ନେଇପାରେ।
ଯେ ଇଟା କରୁଛନ୍ ଆଜ୍ଞା ଆପଣ ମାନେ?
ହଁ, ସବୁ ପୁରା ଘରେ ବସିକରି ଟ୍ରାକ୍ଟର କାହିଁ ଗଲା, କାଣା ହେଲା, ସବୁ ପୁରା।
ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ମହିନ୍ଦ୍ରା ଟ୍ରାକ୍ଟର ଜାନୁନ୍ ଆଜ୍ଞା, ନିଜେ ବ୍ୟବହାର କରୁଛନ୍, କହୁଛନ୍ ଯେ ଏଇଟା ଆଜ୍ଞା ଡିଜି ସେନ୍ସ ବୋଲିକିରି ଯେନ୍ କୁହା ହଉଛେ, ଇଟା ପୁରା ଲାଗିଛେ ବୋଲେ ଅଚିନ୍ତା ହଉଛେ
ହଁ, ଡି ସେନ୍ସର, ହଁ, ଡି ସେନ୍ସର। ଅଚିନ୍ତା, ଘରେ ଶୋଇଥିବାର ଦେଖିବେ, ଡ୍ରାଇଭର ତାର ବାଟେ, ଆପଣ ବସିଥିବାର ଦେଖୁଥିବେ ମୋବାଇଲରେ।
ଆଜ୍ଞା। କହେସନ୍ ଯେ ଟାୟାରଟା ଆଜ୍ଞା, ଟାୟାର କେନ୍ତା ଯାଉଛେ ଆଜ୍ଞା ଏଇଟା?
ଟାୟାର ଯିବ, କାହିଁ ଯିବ ବଢ଼ିଆ। ତାମାନେ ରୋଡରେ, ଆମେ ରୋଡରେ ବେଶୀ ନି ଚଲାବାର କଥା, ଏଇଟା ଚାଷ ଲାଗି, ଚାଷ ଲାଗି ତାମାନେ ଚାଷ ଚଲାମା ତ କେନ୍ତା ଟାୟାର ଖାଇବା ନାଇଁ ଖାଏ।
ହଁ,
ବଢ଼ିଆ ତାର ପାୱାର ଷ୍ଟିୟରିଂ ବଢ଼ିଆ ଦେଇଛେ ତାର, ତାମାନେ ଇହାଦେ।
ପାୱାର ଷ୍ଟେରିଂଟା ବୋଇଲେ ଆଜ୍ଞା ଖାଲି ଟିକେ ହଲାଲେ।
ହଁ, ୟା ତାର ମେଣ୍ଟେନାନ୍ସ ତାମାନେ ବଢ଼ିଆ କରିଛେ, ତାର ମଡେଲିଂ ଚେଞ୍ଜ କରିକି ବଢ଼ିଆ କରିଛେ ତାମାନେ ଇହାଦେ ସବୁ କିଛିରେ।
ହୁଁ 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 ଆଜ୍ଞା ମାନେ ଅନେକ କଥା ବତେଇଛନ୍ ଯେ ଗାଡ଼ି ଗରମ ନେଇ ହେବାର, ଇଞ୍ଜିନ ସୁରକ୍ଷିତ ରହବା ବୋଲିକିରି ଗୋଟେ ମାନେ ଫିଲ୍ଟରଟେ ଲାଗିଛି, ଏଇଟା କେନ୍ତା କାମ ଦଉଛେ ଆଜ୍ଞା ଠିକ?
ଏଥିରେ କାରଣ ଇତାର ୟୁଭୋ ଟେକ୍ ପ୍ଲସ୍, ମତଲବ ଇଏ ଆପଣଙ୍କର 575 ଗାଡ଼ି ଯେନ୍ ହେଲା, 47 HP ଗାଡ଼ି ହେଲା, ଟେକ୍ ପ୍ଲସ୍ ମାନେ ଟେକ୍ନିକରେ ଚେଞ୍ଜ ହେଇଛେ ଏଇଟା। ଆଗରୁ ଯେନ୍ତା ଥିଲା, ୟା ଟେକ୍ନିକରେ ଚେଞ୍ଜ ହେଇଛେ ବହୁତ କିଛି।
ଆଜ୍ଞା।
ଟେକ୍ ପ୍ଲସ୍ ସେଥିରେ ତାର ନାଁ ହେଲା ଟେକ୍ ପ୍ଲସ୍।
ଆଚ୍ଛା, ମାନେ ଟେକ୍ନିକ ଚେଞ୍ଜ ହେଇଛେ, ଅପଗ୍ରେଡ ହେଇଛେ ବୋଲୁନ୍ ତା ମାନେ। ଯେ ଆଜ୍ଞା, ଏଇ ଗାଡ଼ି ନେଇକିରି ଆପଣମାନେ ଖୁସି ଅଛନ୍?
ବହୁତ ଖୁସି।
ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ଠାରୁ ଶୁଣିଲେ, ଯେନ୍ମାନେ ବ୍ୟବହାର କରୁଛନ୍, ଯେନ୍ମାନେ ଏଇଟାକେ ନଉଛନ୍, ଆର୍ ଇ ଜିନିଷକେ କମ୍ପାନୀ ତ ବିଭିନ୍ନ କଥା କହିବେ, କିନ୍ତୁ ସେଟାକେ ଯେନ୍ମାନେ ଦେଖୁଛନ୍ ସେ ହିସାବରେ ଚାଷୀ ଭାଇ ଅନେକଟି କଥା କହିଲେ, ଆମେ ତାଙ୍କର ବି କଥା ଆପଣଙ୍କୁ ଶୁଣାଲୁ। ନିହାତି ଧ୍ୟାନ ଦେବେ, ଘିନବାର ଆଗରୁ ଇ ସବୁ ଉପରେ ଆପଣ ଯୋଗାଯୋଗ କରି ଅଧିକ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଜ୍ଞା ଆସିକିରି ଘରେ ଆମର ଠାନେ ସମୟ ଦେଇଛନ୍, ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର।